ଅଦାଲତରେ କେସ୍ ଶୁଣାଣି ବେଳେ ଆଦ୍ୟା ହଠାତ୍ ଉଠି ପଡ଼ି କହିବେ, ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି ସାର୍, ଆନ୍ୟା ମାଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁନଥିଲା। ସିଏ ତ ବାସ୍ ସେ ପିଲର ତଳୁ ତା କଣ୍ଢେଇ ବାହାର କରିବାକୁ ଚେଷ୍ଟା କରୁଥିଲା। ଆଉ ସେ ଏତେ ଛୋଟ ପିଲା, ଜାଣିପାରି ନଥିଲା ଯେ ତାର ଏ ଚେଷ୍ଟା ଯୋଗୁଁ କେତେବେଳେ ସେ ପିଲର ଗଳି ପଡିବ ଆଉ ମାଙ୍କ ଉପରେ ପଡିଯିବ। ଆଉ ପସନ୍ଦ ତ ଏମାନେ ମୋ ଝିଅକୁ କରନ୍ତିନି ଜଜ୍ ସାହେବ। ହାତରେ ନ ମାରି ଭାତରେ ମାରିଲା ଭଳି ମୋ ଝିଅକୁ ସେ ଘରୁ ବାହାର କରିବା ପାଇଁ ଏମାନେ ବାହାନା କରୁଛନ୍ତି। ଆରେ, ଏଥର ତ ଏମାନେ ସୀମା ପାର କରିଯାଇଛନ୍ତି your honour. ମିଛ କହି ମୋର 6 ବର୍ଷ ଛୋଟ ଝିଅକୁ ଏମାନେ ଅପରାଧୀ ସଜେଇ ଦେଇଛନ୍ତି। କିନ୍ତୁ ସତ କଥା ହେଲା, ଅପରାଧୀ ହଉଛନ୍ତି ଏଇମାନେ ଜଜ୍ ସାହେବ। କାରଣ ଏମାନଙ୍କ ପାଖରେ ଗୋଟେ ଛୋଟ ଛୁଆର ନିରୀହପଣକୁ ବୁଝିବା ପାଇଁ ସାମାନ୍ୟତମ ମଣିଷ ପଣିଆ ନାହିଁ। ମଲ୍ଲିକା ଉଠି ପଡି କହିବ, ଆପଣ ଶୁଣିଲେ ତ ଜଜ୍ ସାହେବ, ଏଇଭଳି ସଂସ୍କାର ଦେଇଛି ତା ଝିଅକୁ। ଆଉ ଯୋଉଠି ମା ଏଇଭଳି, ସେଠି ଛୁଆ କ୍ରିମିନାଲ ହବନି ତ ଆଉ କଣ ହବ? ଏକ ତ ଭୁଲ କରୁଛୁ, ତା ଉପରେ ପୁଣି ଦୋଷ ଆମ ଉପରେ ଲଦୁଛୁ। ଯଦି ତୋ ଝିଅ ଏତେ ସଚ୍ଚୋଟ ଆଉ ତା ପାଇଁ ତୋ ପାଖରେ କିଛି ପ୍ରମାଣ ଅଛି, ତାହେଲେ କୋର୍ଟରେ ଦାଖଲ କର। ନହେଲେ ଅଯଥାରେ ଏଠି ଚିତ୍କାର କଲେ ସତଟା ବଦଳି ଯିବନି। ଜଜ୍ କହିବେ, ଯଦି ଆପଣ ଦି ଜଣ କୋର୍ଟର ମର୍ଯ୍ୟାଦାକୁ ଉଲ୍ଲଂଘନ କରିବାକୁ ଚେଷ୍ଟା କରିବେ, ତାହେଲେ ବାଧ୍ୟ ହୋଇ ଆପଣ ଦି ଜଣଙ୍କୁ କୋର୍ଟ ରୁମରୁ ବାହାର କରିବାକୁ ପଡିବ। ଅଂଶ କହିବେ, ଆଦ୍ୟା, କାହିଁକି ତମେ ଏତେ ବ୍ୟସ୍ତ ହଉଛ? ମୁଁ ଅଛି ନା, ଆନ୍ୟାର କିଛି ବି ହବନି। ଏତିକି ତ ଭରସା ରଖ ମୋ ଉପରେ। ଏହାପରେ ସେଠି ଆନ୍ୟାର ବିପକ୍ଷରେ ଲଢୁଥିବା ଓକିଲ କହିବ, your honour, ଏ ମା ଝିଅଙ୍କ ସଂସ୍କାର ଆପଣ ନିଜ ଆଖିରେ ଦେଖିଲେ। ଆନ୍ୟାର ଭିଡିଓ କ୍ଲିପ, ସାକ୍ଷୀ ପ୍ରମାଣ ଆଉ ତାର ଛୋଟ ଛୋଟ କଥାରେ ଝଗଡା କରିବାର ସ୍ୱଭାବ, ଏସବୁରୁ ପ୍ରମାଣ କରିଦଉଛି ଯେ ଏ ଛୁଆ ସମାଜ ପାଇଁ ବହୁତ ବଡ ବିପଦ ହେଇ ଠିଆ ହବ। ଆଉ ମୁଁ ବାସ୍ ମାନ୍ୟବର ଅଦାଲତଙ୍କ ସାମ୍ନାରେ ଏତିକି କହୁଛି ଯେ ଏ ଛୁଆ ଜମାରୁ ନିରୀହ ନୁହଁ, ବରଂ ଆବଶ୍ୟକତା ଠାରୁ ଆହୁରି ଅଧିକ ଦୁଷ୍ଟ ଇଏ। ଏମିତି ଛୁଆକୁ କ୍ଷମା ନୁହେଁ ମିଲର୍ଡ, କେବଳ ସଜା ଦରକାର, ସଜା।